ଆରେ, କଣ କହୁଥିଲୁ?
ଗାଡି ହେଲେ ପରା ନିର୍ବନ୍ଧ କରିବାକୁ ଯିବା, ଆସୁନ, ଲେଟ୍ ହେଲେ।
ଚାଲ, ମୁଁ ଖାଲି ସାର୍ଟଟା ପିନ୍ଧି ଯାଉଛି।
ଆସ ଆସ, ଜଲ୍ଦି ଆସ। କଣ ଯେ ଯିବନି ବୋଧେ ତମେ?
ନାଇଁ, କଥା କଣ କି, ଘରେ ବାପା ନାହାନ୍ତି ତ, ଖାଲି ବିଲ ଦିପଦ ଖତ ପକେଇ ଯାଉଛି ଆଉ।
ଜଲ୍ଦି ଆସ ଆସ ଆସ। କଣ ଯେ ଯିବନି ବୋଧେ?
ମୁଁ ପା ରେଡି ହେଇକି ଟୋଟାଲ ଅଛି, ଖାଲି ଛକ ଟିକେ ଯିବି, ମାଛଟା ଘରେ ଦେଇ ଦେଇକି ଆସିବି।
ଜଲ୍ଦି ଆସ, ଜଲ୍ଦି ଆସ, ଲେଟ୍। ବଡ ବାପା।
ହଁ।
ନିର୍ବନ୍ଧକୁ ଯିବା, ଆସୁନ।
ଆରେ, ତୁ କିଏ ସେ?
ମୁଁ ପା ଆକାଶ।
ଆରେ, ତୁ ଆକାଶ ହଉ କି ବାଦଲ ହଉ କି ବିଜୁଳି ହଉ, ଆରେ ଯାହାର ବାହାଘର ସିଏ ତ ନାହିଁ, ସିଏ ଡାକୁନି, ତୁ କାହିଁ ଆସିଛୁ? ଯା।
ହେ, ମତେ କାହିଁ ସୋଚ କହିଲ? ସେ ମତେ ଡାକିବାକୁ ଆସିବ କହିଲେ ବୋଲି ମୁଁ ଡାକିବାକୁ ଗଲି ନା ଆଉ।
ଆରେ ନିକାଲ, ପହିଲ ପୁରୁଷ ନିକାଲ।
ଆଉ ବାପା କଣ ବର୍ଷେ ତଳେ କହିଥିଲେ, ସେ କଥା କଣ ଏମିତି ରାଗିକି ଧରି ବସିଲେ ହବ? ବଡ ବାପା, ଗୋଟେ ଶୁଭ କାମ ହଉଛି, ଆଉ ତମେ ସହଯୋଗ ନ କଲେ କଣ ହବ?
ନାଇଁ ରେ ଧନ, ମୋର ସେମିତି କିଛି ଆବିଳତା ନାହିଁ ମ। ଆଉ ମୁଁ ସେଇ ଯୋଗୁଁ ପରା ଯିବି ବୋଲି ନିଶ ଫିସ କଳା କରିଥିଲି। କଣ?
ଚାଲ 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 ଚାଲ, ଭାଇ ତ ଆଇଲେଣି।